ଅନ୍ତରାଷ୍ଟ୍ରୀୟ ବଜାରର ଆମେ ଯେତିକି ଟଙ୍କା ଲାଭ କରୁଛନ୍ତି, ବିଶେଷ କରି ଯେଉଁ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଦୀର୍ଘ ବର୍ଷ ଧରି ଲାଭାନ୍ୱିତ ହୋଇ ଆସୁଛନ୍ତି, ଏଭଳି ଏକ ସୁଯୋଗ ଯେତେବେଳେ ଟାରିଫ ବଢ଼ିଛି, ଯାହାର ପ୍ରଭାବରେ ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ କଟ୍ ହେଉଛି ବା ଖସିଯିବାରେ ଲାଗିଛି ଅଶୋଧିତ ତୈଳ ଦର, ଏହି ସମୟରେ ଇଣ୍ଟରନ୍ୟାସନାଲ ମାର୍କେଟରୁ ପାଉଥିବା ଲାଭ କ'ଣ ଯୋଗ୍ୟ ନୁହନ୍ତି ଭାରତୀୟମାନେ ପାଇବା ପାଇଁ? ଆମମାନେ ଯୋଗ୍ୟ ନୁହନ୍ତି ସେଇ କ୍ୟାଟେଗୋରୀରେ ଯିବା ପାଇଁ ଯେ ଇଣ୍ଟରନ୍ୟାସନାଲ ମାର୍କେଟର ଯେଉଁ ପ୍ରଫିଟ୍ ଅନ୍ତତଃ ସାମୟିକ ସମୟ ପାଇଁ ହେଉ ପଛେ ଆପଣ ତାଙ୍କୁ ଦିଅନ୍ତେ, କାହିଁକି ସେମାନେ ପାଇବେ ନାହିଁ?
ଦେଖନ୍ତୁ, ମୁଁ ତ ଗୋଟିଏ ଅର୍ଥନୈତିକ ବିଶାରଦ ନୁହେଁ, ପାର୍ଟିର ପ୍ରବକ୍ତା ହିସାବରେ ଟିକେ ଆସିଛି। ସାଧାରଣ ଲୋକଙ୍କ କଥା କହିବି, ସାଧାରଣ ଭାଷାରେ ଟିକେ କହିବି, କାରଣ ଆପଣ ଯେଉଁ ହିସାବ ଦେଲେ ବା ଯାହା ତଥ୍ୟ ରଖିଲେ ସେ ହିସାବରେ ମୁଁ ଯିବି ନାହିଁ। କଥାଟି ହେଉଛି, କୋଭିଡ଼ ପରବର୍ତ୍ତୀ ସମୟରେ ବିଶ୍ୱର ଯେଉଁ ଯେଉଁ ରାଷ୍ଟ୍ରଗୁଡ଼ିକ ଏ ପର୍ଯ୍ୟନ୍ତ, ମାନେ ଆଜି 2025 ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ଉଠି ପାରୁନାହାନ୍ତି ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ଭାରତ ସ୍ଥିର ଭାବେ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଭାରତ ସରକାରଙ୍କର ବୁଦ୍ଧି, ଭାରତ ସରକାରଙ୍କର ରଣକୌଶଳ ଯୋଗୁଁ ଆମେ ରୁଷିଆରୁ ମଧ୍ୟ ତେଲ ଆଣିଲେ, ଆରବ କଣ୍ଟ୍ରିରୁ ମଧ୍ୟ ତେଲ ଆଣିଲେ, ମିଡଲ୍ ଇଷ୍ଟରୁ ମଧ୍ୟ ତେଲ ଆଣିଲେ। ପେଟ୍ରୋଲ ଡିଜେଲ କଥା ଯଦି ଆପଣ କହିବେ, ଭାରତ ସରକାର ସବୁବେଳେ ନିଷ୍ପତ୍ତି ନେଉଛନ୍ତି ବା ଦେଖୁଛନ୍ତି ଯେ ନିମ୍ନ ମଧ୍ୟବିତ୍ତ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କ ଉପରେ ଯେମିତି କେମିତି ବୋଝ ନ ପଡ଼ୁ। ଆମ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ତେଲର ରେଟ୍ କେତେ ବର୍ତ୍ତମାନ ଅଛି?
ନେପାଳରେ 68 ଟଙ୍କା ନେପାଳରେ
ପେଟ୍ରୋଲ ଏବଂ ଡିଜେଲ। ମୁଁ ଅଶୋଧିତ ତୈଳ ଆଡ଼କୁ ଯିବିନି, ମୁଁ ରେଟ୍ କଥା କହୁଛି।
ରେଟ୍ ଆଜି ହିଁ ଟ୍ରେଣ୍ଡ ହେଉଛି ସୋସିଆଲ ମିଡ଼ିଆରେ, ନେପାଳ ଆଉ ଇଣ୍ଡିଆ। ନେପାଳରେ 68 ଟଙ୍କା ଏବଂ ଏକଥା ମୁଁ ମୋର ତାର ପର ପ୍ରଶ୍ନ ସେଇ ଦିଗରେ ଥିଲା।
ଠିକ୍ ଅଛି, ସେଇଗୁଡ଼ାକ ତ ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଆମେରିକାର ଯେଉଁ ଟ୍ରେଡ୍ ୱାର୍ ଆରମ୍ଭ କଲା, ସେଥିରେ ମଧ୍ୟ ଆପଣ ଦେଖିବେ ଆଗାମୀ, ଆଜି ଆପଣ ଆଲୋଚନା କରୁଛନ୍ତି ଲୋକମାନଙ୍କ ପାଇଁକି, ସେଥିପାଇଁ ସାଧୁବାଦ ନନ୍ଦିଘୋଷ ଟିଭିକୁ। କିନ୍ତୁ ଭାରତବର୍ଷ, ଭାରତ ସରକାର କୌଣସି ମତେ ସେ ତେଲ ବା ଅନ୍ୟାନ୍ୟ କୌଣସି ରେଟ୍ରେ କେବେ ହେଲେ ନିମ୍ନ ମଧ୍ୟବିତ୍ତ ବା ନିମ୍ନ ଯେଉଁ ଗରିବ ଶ୍ରେଣୀ ଲୋକଙ୍କୁ କେତେବେଳେ ତାଙ୍କୁ ବାଧିବ, ସେ ବ୍ୟବସ୍ଥା କରିବେ ନାହିଁ। ମୁଁ ଆଉ ଗୋଟେ କଥା ଆଡ଼କୁ ଦୃଷ୍ଟି ଆକର୍ଷଣ କରୁଛି।
ନାଇଁ, ମୁଁ ଟିକେ ଖାଲି ଏଇଠି ଗୋଟେ ସୁଯୋଗ ଥିଲା ଆପଣଙ୍କ ପାଖରେ। ଆପଣ ଯେଉଁ କଥା କହୁଛନ୍ତି ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀ ଲୋକଙ୍କୁ, ଆପଣ ଅଏଲ୍ ମାର୍କେଟିଂ କମ୍ପାନୀ ପ୍ରେସରରେ କାହିଁକି କାମ ହେଉଛି? ଅନେକ ସମୟରେ ଯେଉଁ 5 ଲକ୍ଷ 6 ଲକ୍ଷ କୋଟି ଟଙ୍କା ଆପଣ ଅନେକ ସମୟରେ ଏଇ ଚର୍ଚ୍ଚା ହେଉଛି ଯେ ଯଦି ଗୋଟେ ସ୍କୋପ୍ ଥିଲା, ତାକୁ ଆପଣ କାହିଁକି ୟୁଟିଲାଇଜ୍ କଲେ ନାହିଁ?
ଅଏଲ୍ ମାର୍କେଟିଂ କମ୍ପାନୀ କ'ଣ କେବଳ ଭାରତବର୍ଷୀକୁ ଭାରତରେ ପ୍ରେସର କରୁଛନ୍ତି, ଅଲଗା କେଉଁଠି କରିପାରୁନାହାନ୍ତି? ମୁଁ ସିଆଡ଼କୁ ଯିବାକୁ ଚାହୁଁନି। ସେ ଯେଉଁ କଥା ଆପଣ ସିଧାସଳଖ ମାନେ ନିର୍ଦ୍ଦିଷ୍ଟ ଭାବରେ ପଚାରୁଛନ୍ତି, ତାର ଉତ୍ତର ମୁଁ ଦେବାକୁ ଚାହୁଁନି। କଥାଟି ହେଉଛି, ଭାରତ ସରକାରଙ୍କ ତରଫରୁ ଗରିବ ଲୋକଙ୍କ ପାଇଁ ବା ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଇଁ ବା ମଧ୍ୟବିତ୍ତ ଲୋକମାନଙ୍କ ପାଇଁକି ଦେଖନ୍ତୁ, ଆବାସ ଯୋଜନା ଆରମ୍ଭ କରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଯେଉଁ ଆୟୁଷ୍ମାନ ଯୋଜନା ଆରମ୍ଭ କରିଛି କେନ୍ଦ୍ରୀୟ ସ୍ତରରେ। ରାଜ୍ୟ ସ୍ତରରେ ଯେଉଁ ସରକାର ଅଛନ୍ତି ତାଙ୍କର ମଧ୍ୟ ଯୋଜନା ରହିଛି, ସେ ବିଜେପି ହେଉ ବା ଅଲଗା ଯେଉଁ କୌଣସି ସରକାର ରହିଛନ୍ତି। ଇଲେକ୍ଟ୍ରିସିଟି ଦିଆଯାଉଛି, ଚାଷୀମାନଙ୍କୁ ସବସିଡ଼ି ଦିଆଯାଉଛି, ଚାଷୀମାନଙ୍କୁ ପିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ପଇସା ମଧ୍ୟ ଦିଆଯାଉଛି। ଏବଂ ଓଡ଼ିଶା କଥା ଯଦି କହିବା ବା ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ କହିବା, ଯିଏ ଯାହାର ଯେକୌଣସି ରାଜ୍ୟ ସରକାର ଥାଉ, ଯେକୌଣସି ଦଳର, ମହିଳାମାନଙ୍କୁ ମଧ୍ୟ ତାଙ୍କ ସଶକ୍ତିକରଣ ପାଇଁ କିଛି ମାତ୍ରାରେ ପଇସା ମଧ୍ୟ ପ୍ରଦାନ କରୁଛନ୍ତି। ଏତେ ଗୋଟେ ଜନକଲ୍ୟାଣ ଏ ଯେଉଁ ଜନମଙ୍ଗଳ ରାଷ୍ଟ୍ରରେ 140 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁଭଳି ଭାବରେ ପୋଷଣ କରାଯିବା କଥା, ସେ କଥା ଭାରତ ସରକାର କରୁଛି। ଏବଂ ଯେଉଁ ଗ୍ୟାସ୍ କଥା ଆପଣ କହିଲେ 50 ଟଙ୍କା ବଢ଼ିଛି, ଯେଉଁ ବ୍ୟବସାୟିକ ସ୍ଥିତିରେ ଯେଉଁ ବଢ଼ିଥିଲା, ତାକୁ ବଢ଼ାଇଥିଲା, ଆଜି ମଧ୍ୟ 50 ଟଙ୍କା ବଢ଼ା ହେଇଯାଇଛି।